ଗଞ୍ଜାମ ଜିଲ୍ଲାରୁ ପୁଣି ଓଡ଼ିଆ ପ୍ରବାସୀଙ୍କୁ ଗୁଜରାଟ ଫେରାଇ ନେବା ପାଇଁ ଗଞ୍ଜାମ ମୁହାଁ ଗୁଜରାଟ ମାଲିକ। ଆବଶ୍ୟକ କର୍ମଚାରୀ ଅଭାବରୁ ବନ୍ଦ ହୋଇ ପଡ଼ିଛି ବହୁ କାରଖାନା। ଏଥିପାଇଁ ଜିଲ୍ଲାରେ ଶ୍ରମିକମାନଙ୍କୁ ଆଗୁଆ ଟଙ୍କା ବ୍ୟୟ କରି ନେଉଛନ୍ତି ଗୁଜରାଟକୁ। ଏଥିପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ରହିବା, ଖାଇବା ସହ ଭଲ ଚିକିତ୍ସା ଦେବା ନେଇ କହିଛନ୍ତି ଜିଲ୍ଲା ଶ୍ରମିକ। ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇପାରିନାହିଁ। ଲକଡାଉନ ସଟଡାଉନରେ 4 ମାସ ବିତିଗଲାଣି। କାମଧନ୍ଦା ନ ପାଇ ପେଟର ଭୋକ ହେଉ କି ଘରର ଗୁଜରାଣ, ଏହାକୁ ଉଠାଇବା ସମ୍ଭବ ହେଉନାହିଁ। ଏଥିପାଇଁ ଅନ୍ୟ ଉପାୟ ନ ପାଇ ଗୁଜରାଟ ମୁହାଁ ଗଞ୍ଜାମ ଶ୍ରମିକ। ଶ୍ରମିକଙ୍କ କହିବା କଥା ଯେ ଯଦି ରାଜ୍ୟ ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିଥାନ୍ତେ, ତେବେ ଏହିଠାରେ ରହି ରୋଗିଣା ବାପା ମା ଓ ପିଲାଛୁଆଙ୍କ ଦେଖାଶୁଣା କରିପାରନ୍ତେ। କିନ୍ତୁ ସେପରି କିଛି ବ୍ୟବସ୍ଥା କରାଯାଉନଥିବାରୁ ନିରୁପାୟ ହୋଇ ଗୁଜରାଣ ଉଠାଇବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି।
ଆପଣ ଆଜି ଗୁଜୁରାଟ ଯାଉଛନ୍ତି, କ'ଣ କହିବେ? କ'ଣ ଅସୁବିଧା ହେଲା ଗୁଜୁରାଟ ଆପଣ
ଆଜ୍ଞା, କ'ଣ କରୁ, ଆମକୁ ଖାଇବା ପତ୍ର ମିଳୁନି। ଏବେ ଲକଡାଉନ୍ ଚାଲିଛି ବେକାରୀ। ଗାଡ଼ି ଭଡ଼ା ଆମେ ନିଜ ହାତରୁ ନବୀନ ସରକାର ଦେଉଥିଲେ, ଆମକୁ କିଛି ଦେଇନି ସାହାଯ୍ୟ। ଆମ କାଳସମରୁ ପଞ୍ଚାୟତ ଆମକୁ କିଛି 10,000 ମିଳିବ ବୋଲି ଆମକୁ କିଛି ଦେଇନି ବି, ସାହାଯ୍ୟ କରିନାହାନ୍ତି। ହେଲେ ଆମେ କ'ଣ କରୁ? ଆମେ ବାଧ୍ୟ ଯିବାକୁ ପଡ଼ିବ ନା, ଆମେ ଗରିବ ପିଲା।
ମୋ ନାଁ ରାଜେଶ କୁମାର ପାତ୍ର। ମୁଁ ଆମର ହେଉଛି ଆସ୍କା ପଲ୍ଲୀ ରଘୁନାଥ ନଗର। ଆଉ ଆମେ ବର୍ତ୍ତମାନ କ୍ୱାରେଣ୍ଟାଇନ୍, ଆମର ଯେତେବେଳେ ସରକାର ଧରିକି ଆସିଥିଲେ, କହିଥିଲେ ଆମେ ସେଇଠି ଓଡ଼ିଶାରେ କାମ ଦେବୁ ବୋଲି। ବର୍ତ୍ତମାନ ଏପର୍ଯ୍ୟନ୍ତ କାମ ଦିଆହେଇପାରିନାହିଁ। ସେଇଥିପାଇଁ ଆମର କ୍ୱାରେଣ୍ଟାଇନ୍ରେ ରହିଥିଲେ ମଧ୍ୟ ଆମର ପଇସା ପତ୍ର ଟୋଟାଲି କିଛି ମିଳିଲା ନାହିଁ। ସେଥିପାଇଁ ଆମେ ବର୍ତ୍ତମାନ ଆସିଲୁ। ପୁଣି ଆଉଥରେ ଆମର ମାଲିକ ଆସିଲେ। ମାଲିକ ଆସିଲା ପରେ ଆମ ବର୍ତ୍ତମାନ ଆମ ଘର ଅସୁବିଧା, ଖାଇବା ପିଇବାକୁ ମିଳୁନି। ଆମ ପିଲା ଛୁଆ ସଂସାର ଆମେ କେମିତି ଗଢ଼ିବୁ? ଆଖିରେ ଲୁହ ଦେଖିଲେ ଇଏ ହୋଇପାରୁନି। ସେଇଥିପାଇଁ ବର୍ତ୍ତମାନ ବାଧ୍ୟ ହେଇକିରି ଆମେ ଗୁଜୁରାଟ ଯିବା ପାଇଁ ବାହାରୁଛୁ। ଆମ ମାଲିକ ସବୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ବନ୍ଦୋବସ୍ତ କରୁଛନ୍ତି। ବର୍ତ୍ତମାନ ପୁଣି ଗାଡ଼ି ଭଡ଼ା ଦେଇକି ନେଇକି ଦେଉଛନ୍ତି, ପୁଣି ପଗାର ବି ମାନେ ପେମେଣ୍ଟ ମଧ୍ୟ ବରାବର ଦେଉଛନ୍ତି। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ଆସିଲା ସମୟରେ କେମିତି ଆସିଥିଲେ ନିଜ?
ଆସିଲା ସମୟରେ ଆସିଥିଲୁ, ଆମେ ନିଜ ହାତରୁ ଗାଡ଼ି ଭଡ଼ା ଦେଇକି ଆସିଥିଲୁ। ସରକାର କୌଣସି ମଧ୍ୟ ଟଙ୍କାର ସାହାଯ୍ୟ କରିନଥିଲେ। 4000 ଟଙ୍କା ଦେଇ ଗାଡ଼ି ଭଡ଼ା ଦେଇକି ଆସିଥିଲୁ, କୌଣସି ଟଙ୍କାର ସାହାଯ୍ୟ କରିନଥିଲେ। କ୍ୱାରେଣ୍ଟାଇନ୍ରେ ରହିଥିଲେ ମଧ୍ୟ ଆମକୁ ଟଙ୍କା କହିଥିଲେ 2000 ଲେଖେ ମିଳିବ ବୋଲି, ଆମକୁ ଟଙ୍କାଏ ଲେଖେ ବି ମିଳିନି ଏପର୍ଯ୍ୟନ୍ତ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।